3:20। 5ଟାରେ ଟ୍ରାକିଂ ଷ୍ଟାର୍ଟ କଲୁ ଯେ 3:20ରେ ଆସିକି ପହଞ୍ଚିଲୁ କେଦାରନାଥ ଧାମରେ। ତାପରେ ପୁଅ ଥିଲା ନା, ସେଇଥିପାଇଁ କେତେ ଭିଡ଼। ଏ ଫାଷ୍ଟ ବସିଲୁନି ବାବା ସେଇଠି। ଜୋତା କାଟ, ଜୋତା କାଟ। ଉଲ୍ଟା ଡ୍ରେସ୍ ପିନ୍ଧି। ହବନି, ହାତ ପାଇବନି। ତମେ କରିଦିଅ, ତମେ କର, କର। ହେଲା।
ହେଲା, ହେଲା।
ମନ୍ଦିରର ବ୍ୟାକ୍ ସାଇଡ୍ ଇଏ ଲାଗିଛି ପୁରା ଲମ୍ବା ଲାଇନ୍, କିନ୍ତୁ ଆମର ଦର୍ଶନ ହେଇଗଲା। କେମିତି କ'ଣ ଦର୍ଶନ ହେଲା ମୁଁ ଘରେ ଯାଇକି ଆପଣମାନଙ୍କ ସହିତ ସେୟାର କରିବି। ହେଲା, ଇଏ ଆମର ହେଉଛି ଭୀମଶିଲା। ଯିବା ବି ଦର୍ଶନ କରିବା ପାଇଁ।
ଦେଇଦେଲ, ଯାଉ।
ଯାହା ହଉ, କେତେ ଲମ୍ବା ଲାଇନରେ ଲାଗିଥାନ୍ତୁ, ପୁଣି ସାଙ୍ଗେ ସାଙ୍ଗେ ଯାଇକି ଦର୍ଶନ କଲୁ। କହନି କଲୁ ନା? ହୁଁ, ଚାଲ। ଏ ଭୀମଶିଲା ଉପରେ
କଳା କଲର।
ଘୋଦା। ଆଚ୍ଛା, ଯିବା ଏପଟେ, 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 ଏପଟେ। ଭୀମଶିଲା, ଭୀମଶିଲା। ସବୁ ଆମର ବାବା ଲୋକ ବସିଛନ୍ତି ଏଠି।
भीमशिला जे भीमशिला केदारनाथ में भी आप खड़ा था, अब जाके दर्शन हुआ।
ଏଠି ଆମର ସବୁ
मुझे कहीं नहीं करा बालक भीमशिला।
ବସୁନି। ବସ, ତା ଗୋଡ଼ ବିନ୍ଧୁଛି ପୁରା, ମୁହଁ ପୁରା କଳା ହେଇକି ଯାହା ହେଲାଣି, ହାତ ଫାତ କିଛି କାମ ହିଁ କରୁନି। ଧୂଆଁ କେମିତିଆ ବାହାରୁଛି ଆପଣମାନେ ଦେଖିପାରୁଥିବେ। ମାନେ ଥଣ୍ଡା ପୁରା ଅଲଗା ପ୍ରକାର। ଉପରେ ସବୁ ବରଫ ପଡୁଛି। ଉପରେ ଆଉ ମନ୍ଦିର ଅଛି, ଆଉ କିନ୍ତୁ ଯିବାକୁ ବଳ ନାହିଁ। ଏଇଠୁ ଦେଖିକି ଏଇଠୁ ପଳେଇବୁ ଭାବିଛୁ, ଆଉ ଯାଇ ହିଁ ହବନି ଛୋଟ ପିଲାକୁ ନେଇକି। ଦେଖନ୍ତୁ, ମୋର ଏଠି କଟି ବି ଗଲା। ମାନେ ଏତେ ଜୋର ଶୀତ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଯୋଉ ତା ମନ୍ଦିର ଭିତରେ ଦର୍ଶନ କରିବାକୁ ଯାଇଥିଲି, ଏଠି କଟି ବି ଗଲା ବାଜିକି। ଯାହା ବି ହଉ, ଦର୍ଶନ ତ ହେଇଗଲା।
ଆଣ୍ଠୁ ପର୍ଯ୍ୟନ୍ତ ଆସିଛୁ ଏଇ ଡ୍ରେସଟା ଦେଖେଇଦେ ତ।
ଚାଲନ୍ତୁ ସାଙ୍ଗମାନେ, ଯିବା, ଯାଇକି ଦେଖିବା ଚାଲିକି ଯାଇପାରିବୁ କି ହଉଛି କ'ଣ କୁହନି। ଘୋଡ଼ା କଲେ କ'ଣ କୁହନି, ତାଙ୍କୁ କଷ୍ଟ ହଉଛି ନା, ସେଇଥିପାଇଁ ବାଧୁଛି। କିନ୍ତୁ କ'ଣ କରିବୁ, ଛୁଆକୁ ନେଇକି ଆମେ ବି ଯାଇପାରୁନୁ। ଦେଖିବା, ଯଦି ଘୋଡ଼ା କରିବୁ କରିବୁ, ନହେଲେ ଚାଲିକି ବି ହଉ ପଳେଇବୁ। ବାବା ମାନେ ବସିଛନ୍ତି। ଚାଲ। ସତ କହିବି, ଏ ବାବା ମାନଙ୍କୁ ଦେଖିଲା ବେଳକୁ ଡର ଲାଗୁଛି। ଭଗବାନ। ଆମର ଶଙ୍କରାଚାର୍ଯ୍ୟ କୁଣ୍ଡ।
दक्षिणा कहाँ? दक्षिणा कौन सा, कौन सा?
ଏ କୁଣ୍ଡ ତ ଦେଖା। ଯୋଉ ବାବାଜୀ ତଳୁ ପାଣି କାଢି ଦଉଛନ୍ତି, ସେ ପାଣି ଆମେ ବି ଟିକେ ନେଇ ଆସିଲୁ। ଚାଲ, ହେଇଗଲା ପରେ।
ଯିବା। ଶୀତର ପୁରା ଅବସ୍ଥା ଖରାପ। ଯିବା କେନା?
ହଁ।
ହଁ।
ଚାଲ, ଘୋଡ଼ାରେ ବସି ଯିବା।
ଓ, ପୁରା ଏଠି ଲାଇନ୍ ଲାଗିଛି ଏପଟେ। ଜୟ କେଦାରନାଥ। ଚାଲ, ଏଠି ସବୁ ଏଠି ତ ରୁମ୍ ଅଛି। ଇଏ ଆଉ ଗୋଟେ ଦ୍ୱାର। ପୁରା ମନ୍ଦିର ପାଗ ଯାହା ହଉ ଠିକ ଠାକ ରହିଲା। ବର୍ଷା ହେଇଥିଲେ 12 ବାଜେ। ମାନେ କୋଉ ଜନ୍ମର କୋଉ ପୁଣ୍ୟ କରିଥିଲେ ମୁଁ ବି ଜାଣିନି, କାହ୍ନା ପାଇଁ ଆଜି ବହୁତ ଜଲ୍ଦି ଦର୍ଶନ ମିଳିଲା। ମାନେ ସାଙ୍ଗେ ସାଙ୍ଗେ ଆସିଲୁ ଦର୍ଶନ, ନହେଲେ ପୁରା ଲମ୍ବା ଲାଇନ୍ ଦେବାକୁ ପଡ଼ିଥାନ୍ତା। ପାଗ ବି ସବୁ ଠିକ ଠାକ ରହିଲା, ଆସିକି ପହଞ୍ଚିଲୁ। ମାନେ ସାଙ୍ଗମାନେ, ସବୁ ବହୁତ ଭଲ ରହିଲା। ଆଉ ବାକି ମୁଁ ଘରେ ଆପଣମାନଙ୍କ ସହିତ ଯାଇ ସେୟାର କରିବି। ଭୋଗ ଆଣିଛି ଆଉ ଏ ପାଣି ଏତିକି ଧରିକି ଏବେ ଯିବା ଏଠୁ। ବହୁତ ଆଉ ହାତ ଗୋଡ଼ କିଛି କାମ କରୁନି। ଯାଏ ଯାଏ, ସେଠି ଆପଣମାନଙ୍କ ସହିତ ଦେଖା କରୁଛି। ଏ ସବୁଆଡ଼େ ପୁରା ମେଳା ଲାଗିଛି। ଆମେ ଯୋଉ ବାଟେ ଦର୍ଶନ କଲୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। ସେପଟେ ଏପଟେ ଗୋଟେ ଦ୍ୱାର, ସମସ୍ତେ ଲାଇନ୍ ଦେଇ କରୁଛନ୍ତି ହେଲା, କିନ୍ତୁ ଏପଟେ ଯଜ୍ଞ ବି ହଉଛି। ଆଉ ଏଇପଟେ ଆଉ ଗୋଟେ ଦ୍ୱାର ହେଲା, ଯୋଉପଟେ କି ଦର୍ଶନ ଆଉ ଏପଟେ ବି ହଉଛି ହେଲା।
कहीं भी नहा लो।
ଇଏ ଗୋଟେ ଦ୍ୱାର।
क्योंकि अंदर गर्भगृह में अब जा नहीं पाते।
ଦେବଙ୍କର ବହୁତ କୃପା ଆମ ଉପରେ, ଆମେ ଦର୍ଶନ କରିନେଲୁ ଜଲ୍ଦି। ଓଠ ଫଟ ସବୁ ପୁରା ସିଝିଗଲାଣି, ଓଠ ହାତ ମା ଲୋ, ଇଏ ଯୋଉ ଅବସ୍ଥା ଦେଖାଯାଉଛି, ପୁରା ସିଝିକି କଳା। ଯିବା ଯିବା, ଏବେ ବହୁତ ଟାଇମ୍ ହେଇଗଲାଣି।
ଘୋଡ଼ା।
କଣ ସେଇ ଘୁଷୁରେଇ ଘୁଷୁରେଇକି ଆଇଥିଲ, ପୁଣି ସେଇ ପିନ୍ଧିକି ଗଲ। ଚାଲ, ଘୋଡ଼ାରେ ବସ।
ଆଉ ଯାଇ ହବନି। ଆପଣମାନେ ଯାହା କୁହନ୍ତୁ, ଆମେ ବି ଭାବୁଥିଲୁ ଘୋଡ଼ାରେ ଯିବୁନୁ, ଘୋଡ଼ାକୁ କଷ୍ଟ ହବ, କିନ୍ତୁ
ଆଉ ଚାଲି ହବନି, ଆଉ ଚାଲି ପାରିବନି।
ଆଉ ପାଦ କାହ୍ନା ତ ପୁରା ଘୁଷୁରିଲାଣି। ଯାଇ ଆମେ ଚାଲିକି ପଳେଇବୁ। କାହ୍ନା ଆଉ ଟୋଟାଲ ଆଉ କାହ୍ନାକୁ ଟେକିକି ନେଇକି ଯିବା ଆମ ବସରେ ନାହିଁ।
ତାପରେ କେତେ ବାଟ ହେଲାଣି, 22 କିଲୋମିଟର ବାଟ। ପୁଣି ସେ ଖାଲି ପ୍ଲେନ୍ ରାସ୍ତା ନୁହେଁ, ଚଢ଼ିଲା ବେଳେ ରାସ୍ତା ତ ଦେଖିଥିବ।
ପୁରା କାମ କରୁନି।
ହଉ ଛାଡ଼। ଯାହା ମୋ ପୁଅକୁ ମାନିବାକୁ ପଡ଼ିବ, ସେ ଆହୁରି ଚାଲିକି ଆଇଲା।
ଆଇଲା।
ଚାଲ ଚାଲ, ଯିବା ଚାଲ। ତ ଦେଖିକି କରିବି ତାହେଲେ।
ଆମେ ଡରମେଟ୍ରି ହୋଟେଲ।
ଯିବା।
ହୋଟେଲ ପଇସା ଦେଇ ଦେଇକି ଭାବିଲେ, ତାପରେ କଣ ଛାଡ଼, ଡରମେଟ୍ରି ରହିଛି।
ଯିବା।
ଚାଲ, ସକାଳ 7ଟା ବେଳରୁ ଚାଲ। ଆମର ସେଠି ପୁଣି ସୀତାପୁରରେ ବସ୍ ନେବାର ଅଛି ନା, ଟାଇମ୍ ହେଇଯିବ ପୁଣି।
ଚାଲ।
ଚାଲ ଚାଲ, ମୁଁ ସେଠି ଯାଇକି କହିଦେବି। ସେମାନେ ଛିଡ଼ା ହେଇଛନ୍ତି ନେଇକି ଯିବେ ବୋଲି। ଷ୍ଟାର୍ଟ। ଆମେ ଫାଷ୍ଟ ଏଇ ହୋଟେଲରେ ରହିଥିଲୁ। ପୁରା ବେକାର ଠକ ଲୋକ ଯେତିକି ସବୁ ଏଇ ହୋଟେଲଟା। କ'ଣ ଏଇଟା? ପୁରୋହିତ ହୋଟେଲ। ଜମା ଆସିବେନି ସେ ଯୋଉ ଠକ ଲୋକ ଗୁଡ଼ା। ହଁ। ଏଇ ବାଟେ ଏଣ୍ଟ୍ରି କରିବ, ତା ସାଇଡରେ ଏଠି ଗୋଟେ ନଦୀ। କି ଭିଡ଼! ମାନେ କ'ଣ ଏଇଟା ରୁଦ୍ରପ୍ରୟାଗର ଇଏ ଲାଷ୍ଟ ହେଇଗଲା ଏଇଠୁ ହେଲା। ଏଇଠୁ ରୁଦ୍ରପ୍ରୟାଗ ଆରମ୍ଭ। ଏଇଠି ଯିବ ଭିତରକୁ, କେଦାରନାଥ ସବୁ ଆପଣଙ୍କୁ ମିଳିଯିବ, କିନ୍ତୁ ଏଇଠି ସବୁ ଲାଷ୍ଟ ହେଇଗଲା। ଗୋଟେ ଝରଣା ଝରୁଛି ପାଣି ଟିକେ, ଏଇଠୁ ପାଣି ନେଇ ହବନି।
ଅଳିଆ ଝରଣା।
ରୋଡ ଭାଙ୍ଗି ଯାଇଥିଲା, ଭାଙ୍ଗିକି ଏମିତି ଛେଞ୍ଚରା ମେଞ୍ଚରା ସବୁ ହେଇଛି। ୟା ଉପରେ ଯିବାକୁ ତ ପ୍ରବଳ ଡର, କିନ୍ତୁ କଣ କରିବା, ଚାଲ। ଓହୋ, ହଁ, କେତେ ଦେଖୁନ ଲୋ ବାବା, ଏମାନଙ୍କର ଯେତିକି ବଳ ଆମର ବି ହବନି। ଆଁ?
କେତେ ପାୱାର ତାଙ୍କର।
ତମର ହବନି। ହଁ ବା। ହଁ। ପ୍ରଭୁ, ଟ୍ରଲି ଏମିତି କେତେ ଓଜନ କି, ଆଉ ଏ ଲୋକ ଗୁଡାକ ଦେଖନି, କେତେ କୁଇଣ୍ଟାଲ କୁଇଣ୍ଟାଲ ମଣିଷ ଗୋଟେ କିଏ ନେଇ ପଳଉଛନ୍ତି। ଗାଡ଼ି ରହୁଛି ସୋନପ୍ରୟାଗ ପାଇଁ, ରୁଦ୍ରପ୍ରୟାଗରୁ ସୋନପ୍ରୟାଗ ପାଇଁ ଏଇଠି ଗାଡ଼ି, ଏଇ ଗାଡ଼ି ବି ସୁଦ୍ଧା ଏଇ ସବୁ ଲାଗିକି ରହିଛି। ପର ହେଡ୍ 50 ଟଙ୍କା ଲେଖା। ଯିବା ଆମେ ଏବେ, ହେଲା। ଶିଲାଜିତ ନେଲେନି, ଏଠି ବି ଛାଡ଼ିଲେନି। ତମେ ତ ଟୋପି ପିନ୍ଧିଛ, ତାପରେ ବି ଶିଲାଜିତ।
ବାବା ତେଲ।
ଚାଲ। ସୋନପ୍ରୟାଗର ବସ୍ ଷ୍ଟାଣ୍ଡ ଏଇଟା। ବସ୍ ହେଇଗଲା, ଯିବା ଆମେ ବସ୍ରେ।